ଯାଦବ ମାଝୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2022 ଆଜିଠାରୁ ଉଦ୍ଘାଟିତ ହୋଇଯାଇଛି। ଆଜିର ଖେଳରେ ଝରିଗାଁ ଏବଂ ଜୟପାଟଣା ମଧ୍ୟରେ ଖେଳ ହୋଇଥିଲା। ଝରିଗାଁ ପ୍ରଥମେ ବ୍ୟାଟିଂ କରି 131 ରନ୍ କରିଥିଲେ। ତାପରେ ଜୟପାଟଣା 132 ରନ୍ କରି ମ୍ୟାଚ୍କୁ ଜିତିଥିଲା। ଆଦିତ୍ୟ 5 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ପାଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ସହିତ ପ୍ରମୋଦ ପାଢ଼ୀ, ବିଜେଡି ନେତା ଦୁର୍ଲଭ ପୂଜାରୀ, କାର୍ତ୍ତିକ ଚନ୍ଦ୍ର ବାଗ ଏବଂ ଅନେକ ଲୋକ ଯୋଗ ଦେଇଥିଲେ। ଏହି ମ୍ୟାଚ୍ରେ ସ୍କୋରର ଭାବରେ ଦିଲୀପ ନାୟକ ଏବଂ କମେଣ୍ଟେଟର ଭାବରେ ରାଜେଶ ଡନସେନା ମାଷ୍ଟରଜୀ ଏବଂ ସଂଗ୍ରାମ କେଶରୀ ସାହୁ କରିଥିଲେ। ଚାନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, AKN news.